ଆଜିଠାରୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କର ୩ ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ଆଜି ଦିନ 11:30 ସମୟରେ ହେଲିକପ୍ଟର ଯୋଗେ କେନ୍ଦୁଝର ସହର ନିକଟ ବେଦାପଳସା ଫୁଟବଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରୁ ବେଦାପଳସା ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ମନ୍ଦିର କମିଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଠାରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ରୁଦ୍ରାଭିଷେକ ପୂଜା କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ବାହାରି ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଫଳକ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ସେଠାରୁ ଯାଇ ବେଦାପଳସା ଅରଡେଇ ପୋଲର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସେ ବେଦାପଳସା ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ସମାରୋହରେ ଯୋଗ ଦେଇଥିଲେ। ସେଠାରେ ସେ ସଡ଼କ ପଥରେ କେନ୍ଦୁଝର ସର୍କୁଇଟ୍ ହାଉସ୍ ଆସିଥିଲେ। ପରେ ସେଠାରୁ ସେ ରିଜର୍ଭ ପୋଲିସ ପଡ଼ିଆରୁ ହେଲିକପ୍ଟରରେ ବାହାରି ଢେଙ୍କିକୋଟ ରଥ ପଡ଼ିଆରେ ପହଞ୍ଚି ଲଙ୍ଗଳକଣ୍ଟି ଅଣ୍ଡରପାସ୍ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଠାରୁ ହେଲିକପ୍ଟର ଯୋଗେ ବାହାରି ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚି ସଡ଼କ ପଥରେ ଯାଇ ସରକାରୀ ଇଞ୍ଜିନିୟରିଂ କଲେଜର ସିଲଭର ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବା ପରେ କେନ୍ଦୁଝର ଷ୍ଟାଡିୟମରେ 11ତମ ସୁଭାଶିଷ ମେମୋରିଆଲ ଫାଇନାଲ କ୍ରିକେଟ ମ୍ୟାଚ୍ରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।